ଟିକେ ଶୁଣ, ମତେ ବାହାରକୁ ଯିବାକୁ ଦିଅ ପ୍ଲିଜ। ବିବେକ ବାବୁ, ମୁଁ ଏଠିକି ମମିକୁ ଖୋଜିବାକୁ ଆସିଥିଲି, କିନ୍ତୁ ଏମାନେ ମତେ ତମଠାରୁ ଅଲଗା କରିବାକୁ ବସିଛନ୍ତି। ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ବିବେକ ବାବୁ। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ଏଠୁ କେମିତି ବାହାରକୁ ଯିବି? ମତେ କିଛି ତ ରାସ୍ତା ଦେଖାଅ। ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ରାସ୍ତା ଦେଖାଅ।
ଯେ ପର୍ଯ୍ୟନ୍ତ ସୁନୟନା ଆଉ ମମି ଘରକୁ ନ ଫେରିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। କ'ଣ କରିବି ମୁଁ ଏବେ? ହେ ଭଗବାନ, ସୁନୟନା ଆଉ ମମି ଯୋଉଠି ବି ଅଛନ୍ତି ତାଙ୍କୁ ଟିକେ ସେଫ୍ ରଖିଥାଅ ପ୍ରଭୁ, ସେଫ୍ ଥାନ୍ତୁ।
ପାପା।
ହଁ ଗୁଡ଼ିଆ।
ଦେଖ, ମୋ ମାମାଙ୍କ ଫଟୋ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଫ୍ରେମ୍ ବନେଇ ଦେଇଛି।
ଦେଖି। ଆରେ ବାह, ଏ ଫଟୋ ଫ୍ରେମ୍ ତ ବହୁତ ସୁନ୍ଦର ହେଇଛି।
ପାପା, ତମକୁ ନିଦ ଆସିଲାଣି କି? କାହିଁକି ନା ତମ ମୁହଁରେ ହିଁ ଜଣାପଡ଼ୁଛି।
ନାଇଁ ନାଇଁ ଗୁଡ଼ିଆ, ସେମିତି କିଛି ନାହିଁ। ଆଜି ପାଗ ଖରାପ ଥିବାରୁ ମାମା ଆଜି ଘରକୁ ଫେରି ପାରିବେନି, ସେ ଆଜି ସେ ମନ୍ଦିରରେ ରହିଯିବେ। ସେଥିପାଇଁ ତମ ପାପା ଟିକେ ଟେନସନରେ ଅଛନ୍ତି।
ଠିକ୍ ଅଛି ପାପା, ଚାଲ ମୁଁ ତମ ମୁଣ୍ଡ ମାଲିସ କରିଦେବି।
ଆଚ୍ଛା, ଓକେ।
ଜାଣିଛ ପାପା, ରାତିରେ ଯେତେବେଳେ ମୋତେ ନିଦ ନ ଆସେ, ମୋ ମାମା ମୋତେ ଏମିତି ମାଲିସ କରିଦିଅନ୍ତି, ମୋତେ ସାଙ୍ଗେ ସାଙ୍ଗେ ନିଦ ଆସିଯାଏ। ପାପା, ତମେ ମାମାଙ୍କ ପାଇଁ ଜମାରୁ ବି ଟେନସନ୍ ନିଅନି। ଆମେ ଯେତେବେଳେ ମାମା ଆଉ ମୁଁ ଅଲଗା ଜାଗାରେ ରହୁଥିଲୁ, ସେତେବେଳେ ମୁଁ ତମକୁ ଦେଖିନଥିଲି। ମୁଁ ଯେତେବେଳେ ବି ପାପାଙ୍କ କଥା ପଚାରେ, ମାମା ମୋତେ ସବୁବେଳେ କୁହନ୍ତି ତୋ ପାପା ନିଶ୍ଚୟ ମିଳିଯିବେ। ଦେଖ, ସତକୁ ସତ ତମେ ମିଳିଯାଇଛ, ଆଉ ଠିକ୍ ସେମିତି ମାମା ବି ତମକୁ ମିଳିଯିବେ।
ପକ୍କା ମାମା ମିଳିଯିବେ?
ହଁ ପକ୍କା, ମୁଁ ଗଣପତି ବାପାକୁ କହିଛି, ସେ ନିଶ୍ଚୟ ଆମ କଥା ରଖିବେ।
ସତରେ ଗଣପତି ବାପା ତମ କଥା ଶୁଣନ୍ତି କି ଗୁଡ଼ିଆ?
ନିଶ୍ଚୟ ଶୁଣିବେ ପାପା, ସେ ମୋର ସବୁ କଥା ଶୁଣନ୍ତି। ଚାଲ ପାପା, ମୁଁ ତମକୁ ଥାପଡ଼େଇକି ଶୋଇଦେବି।
ଆଚ୍ଛା ଓକେ, ତମେ ଗୋଟେ କାମ କର, ଏପଟକୁ ଆସିଲ, ଏପଟେ ବସ, ଏଠି ବସିଲ, ସେଟ୍। ଏବେ ତମେ ଶୋଇବ, ମୁଁ ତମକୁ ଥାପଡ଼େଇ ଦେବି, ହେଲା? ଚାଲ ବେଡକୁ ଚାଲ।
ଏ ଜନ୍ମ କ'ଣ, ମୁଁ 7 ଜନ୍ମ ପାଇଁ ବି କାହାର ହେଇପାରିବିନି ବିବେକ ବାବୁ। କିନ୍ତୁ ମତେ କିଛି ବି ଗୋଟେ ରାସ୍ତା ଖୋଜି ଏଠୁ ବାହାରିବାକୁ ପଡ଼ିବ। ହେଲେ ମୁଁ କରିବି କ'ଣ? ଏଠୁ ବାହାରିବି କେମିତି?